କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଗୋପ୍ତିରା ଗ୍ରାମରେ ଶ୍ରୀ ଶ୍ରୀ ବାସୁଦେବ ମନ୍ଦିର ପରିସରରେ 23 ଅଗଷ୍ଟରୁ ଆରମ୍ଭ ହୋଇଥିବା 7 ଦିନ ଧରି ଭାଗବତ ପାଠ ଓ ଗଣେଶ ପୂଜା ଉତ୍ସବ ଆଜି ଭବ୍ୟତାର ସହିତ ସମାପ୍ତ ହୋଇଛି। ଏହି କାର୍ଯ୍ୟକ୍ରମ ପୂଜା କମିଟିର ସଭାପତି ବିଷ୍ଣୁଚରଣ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇ ସଫଳତାର ସହିତ ସମ୍ପନ୍ନ ହୋଇଥିଲା। 7 ଦିନିଆ କାର୍ଯ୍ୟକ୍ରମ ସମୟରେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ପଣ୍ଡିତ ଅଜୟ କୁମାର ଦାସ, ଫଗୁଲ ନନା, କାହ୍ନୁଚରଣ ଦାସ, ଶଶିକାନ୍ତ ଦାସ, ବାବାଜୀ ଦାସ ଓ ମାନସ ଦାସଙ୍କ ଦ୍ୱାରା ଭାଗବତ ପାଠ ଓ ଧାର୍ମିକ ପ୍ରବଚନ ଆୟୋଜିତ ହୋଇଥିଲା। ଗଣେଶ ପୂଜାରେ ଭକ୍ତମାନେ ପୁଷ୍ପ, ଫଳ, ଲଡ଼ୁ, ମୋଦକ ଇତ୍ୟାଦି ନିବେଦନ କରି ସମୁଦାୟର ମଙ୍ଗଳ କାମନା କରିଥିଲେ। ଉତ୍ସବରେ ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅଞ୍ଚଳର ଲୋକମାନେ ବିଶେଷ ଉତ୍ସାହର ସହିତ ଯୋଗ ଦେଇଥିଲେ। ଶେଷ ଦିନରେ ଶ୍ରୀ ଗଣେଶ ଭସାଣି ଉତ୍ସବ ଅନୁଷ୍ଠିତ ହୋଇ ଘଣ୍ଟ ବଜାଇ ଓ ହରିନାମ ସଂକୀର୍ତ୍ତନରେ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ଭସାଣି ଯାତ୍ରାକୁ ଗ୍ରାମବାସୀମାନେ ବହୁତ ପ୍ରଶଂସା କରିଥିଲେ। ପରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ଧାର୍ମିକ ଉତ୍ସବ ଗ୍ରାମବାସୀମାନଙ୍କ ସମ୍ମିଳନ, ସମୃଦ୍ଧି ଓ ଶାନ୍ତିର ଏକ ନୂତନ ଆୟାମ ଯୋଗାଇଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମହେଶ୍ୱର ଦାସ, ଶିବପ୍ରସାଦ ନାୟକ, ସତ୍ୟନାରାୟଣ ଦାସ, ବାବାଜୀ ରାଉତ, ରଞ୍ଜିତ ସେଠୀ, ମକର ସେଠୀ ଆଦିଙ୍କ ବିଶେଷ ସହଯୋଗ ରହିଥିଲା। କେନ୍ଦ୍ରାପଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।